ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 28 ତାରିଖ, ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଆଜି ରହୁଛି। ଆଉ ଆଜି ବାର ହେଉଛି ମଙ୍ଗଳବାର। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଆଜି ଯଦି କେହି ମୃତାହତ ହେଉଛନ୍ତି, ଗୋଟିଏ ପାଦ ପୁଷ୍କରା ଲାଗିବ, କୃଷି ହାନି ହେବ, ଭୂମି ଦାନ କରିବାକୁ ପଡ଼ିବ। ଯଦି 1:40 ପରେ ଦିନ ହେଇଯାଉଛି ମୃତକ, ତାହେଲେ ଦୁଇ ପାଦ ଲାଗିବ। ଆଉ ଆଜି ହେଉଛି ଆମେ ଜାଣିଛନ୍ତି ମାସ ସାରା ଧର୍ମ କରିଦେଲେ ଆଜି ଛାଡ଼ଖାଇ। ଏ ଛାଡ଼ଖାଇରେ ଆମ ମନ ଭିତରେ ଗୋଟେ ଅଛି, ଆମେ ଯାହା ନିଶ୍ଚିତ ତ ସେୟା। ଛାଡ଼ଖାଇର ଅର୍ଥ କ'ଣ? ଯାହା ଛାଡ଼ିଥିଲେ ସେୟା ଖାଇବା। ଯେଉଁମାନେ ଛାଡ଼ିଛନ୍ତି ସେମାନେ ତ କ'ଣ ଖାଇବେ ନ ଖାଇବେ ନାହିଁ। ଯେଉଁମାନେ ଆଜ୍ଞା ଖାଉଥାନ୍ତି ତାଙ୍କର ଦେଖିବ କି ଛାଡ଼ଖାଇ। ମାସ ସାରା ଆଜ୍ଞା ପୁରା ପୁଣ୍ୟ କଲେ, କାର୍ତ୍ତିକ ବ୍ରତ କଲେ, ଗୋଟେ ଛାଡ଼ିଲୁ ଆମେ ଆମିଷ, କିନ୍ତୁ ମାସ ସରିଗଲା, ଆଜି ଛାଡ଼ଖାଇରେ ଆଜି ଆମେ କରିବା ମାଛ ମାଂସ ଆଣିବା। କିନ୍ତୁ ଛାଡ଼ଖାଇରେ ମାଂସ ବି କରିବା କଥା ନୁହେଁ। ଯଦି ଛାଡ଼ଖାଇ ଦିନ ଆପଣ ମାଂସ ଖାଇ ଦେଉଛନ୍ତି, ଯଦି ଆପଣ କାର୍ତ୍ତିକ ବ୍ରତ କରିଛନ୍ତି, ଯଦି ଆପଣ ହବିଷ କରିଥିଲେ, ତାହେଲେ ଆପଣଙ୍କର ସେ ମାସ ଯାକ ତପସ୍ୟା ସବୁ ଏଇ ଶୁଖୁଆ ଝୋଳରେ ହିଁ ପଳେଇବ। କିଛି ପୁଣ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ଖାଲି ଆମେ କହୁନୁ, ଶାସ୍ତ୍ର ମଧ୍ୟ କହୁଛି। କାହିଁକି ଆପଣ ଅନୁଭବ କରିଥିବେ, ଗୋଟିଏ ମାସ ଯେଉଁ ମେସିନଟା ବନ୍ଦ ହେଇକି ରହିଛି, ମେସିନଟାକୁ ରେଷ୍ଟ ମିଳିଛି ଗୋଟେ ଜିନିଷରୁ, ଆପଣ ସେଇ ମେସିନରେ ପୁରା ଏକାଥର ବଡ଼ ବଡ଼ ଗୋଡ଼ି ପଥର ନେଇ ପକାଇଦେବେ, ତାପର ମେସିନ୍ ଛୁ। ମାସେ ବନ୍ଦ ଅଛି ମାନେ ଆଗେ ତାକୁ ଟ୍ରାଏଲ୍ ନେବେ, ତାପରେ ଧୀରେ ଧୀରେ ଚାଲିବ, ତାପରେ ଯାଇ ଆଉ କିଛି ପକାଇବେ ନା। ଆଉ ମଣିଷ ଶରୀରରେ ଯେତେବେଳେ ମାସେ ଗୋଟେ ଛାଡ଼ି ଦେଇଛନ୍ତି, ସଡ଼ନ ଆପଣ ଆମିଷ ଖାଇଲେ ତା ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେବ। ବିଶେଷ କରି ମାଂସ, ପଶୁ ହତ୍ୟା, ଯାହା ଭାଗବତରେ ଲେଖା ହେଇଛି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି। ଯାହାର ଜୀବରେ ଦୟା ନାହିଁ ହେ ଉଦ୍ଧବ, ସିଏ ଚଣ୍ଡାଳ। ଆମେ ଯେତେବେଳେ ଅନ୍ୟ ଦିନେ ଦୟା କରୁନାହାନ୍ତି କରୁନାହାନ୍ତି, କିନ୍ତୁ ଯେଉଁ କାର୍ତ୍ତିକ ସରିଗଲା, ଆ କା ମା ବୋଝି ତା ଭିତରେ ମାର୍ଗଶିର, ଇଏ ମାର୍ଗଶିର ପ୍ରଥମ ଆରମ୍ଭ ହଉ ଆମେ ଖାଇଦେବା ଆଇଁଷ। ମାର୍ଗଶିର କେବେ ମାନନ୍ତୁ ନା, ମାର୍ଗଶିର ମାନନ୍ତୁ, କିଛି ଦିନ ଟିକେ ଗ୍ୟାପ୍ ରଖନ୍ତୁ। କିନ୍ତୁ କେଉଁମାନଙ୍କୁ କୁହାଯାଇଛି ଛାଡ଼ଖାଇ କରିବା ପାଇଁ? କ'ଣ ଆମେ ଯିଏ ଖାଉଥିଲେ ପୁଣି ଯାଇ ସେଇ ଦୋକାନରେ ଭିଡ଼ କରିବା ନା? ଯେଉଁମାନେ ହବିଷ କରିଥିଲେ, ବିଶେଷ କରି ସେମାନେ ବହୁ ବୀଜ ଜାତୀୟ ଜିନିଷ ଛାଡ଼ିଥିଲେ, ମୂଳା ଛାଡ଼ିଥିଲେ, ପିତା କଲରା ଛାଡ଼ିଥିଲେ, ଯେଉଁ ଯେଉଁ ଜିନିଷ ସେ ମାସେ ହେଲା ଛାଡ଼ିଥିଲେ, ଆଜି ଛାଡ଼ଖାଇରେ ସେଇ ସେଇ ଜିନିଷ ଆଉ ଗୋଟିଏ ବୋଇତରେ ନେଇକିରି ସେମାନେ ଭସେଇକିରି ଭଗବାନଙ୍କୁ ଆଗେ ସମର୍ପଣ କରିଦିଅନ୍ତି, କିମ୍ବା ସେଇ ସେଇ ଜିନିଷକୁ ସବୁ ରୋଷେଇ କରି ପ୍ରଥମେ ଭଗବାନଙ୍କୁ ଆଗେ ଭୋଗ ଲଗେଇ ସାରିଲା ପରେ ସେ ଚିନ୍ତା କରନ୍ତି, ମାସେ ସାରା ଛାଡ଼ିଥିଲି ପ୍ରଭୁ, ଆଜି ମୋତେ ସେ ସୁଯୋଗ ଦେଲ, ମୁଁ ଯେଉଁ ତପସ୍ୟା କରିଥିଲି ଆଜି ସେଇ ବହୁ ବୀଜ ଜାତୀୟ, ସେଇ ପିତା ଜାତୀୟ ସେଇ ଜିନିଷ ମୁଁ ଆଜି ଖାଉଛି। କିଛି କିଛି ମାନ୍ୟତା ଅଛି ଯେ ଆପଣଙ୍କର ଯିଏ ଦ୍ୱିଜ ଶ୍ରେଷ୍ଠ, ଯିଏ ପୁରୋହିତ, ଯିଏ କୂଳ ପୁରୋହିତ, ତାଙ୍କୁ ଆଗେ ଦେଇକିରି ସବୁ ଯଦି ସେଇଦିନ ପାରୁଛନ୍ତି ଆପଣ ପୂର୍ଣ୍ଣମୀ ଦିନ ଦେବେ, ନହେଲେ ନାହିଁ ଛାଡ଼ଖାଇ ଦିନ ଆପଣ ସବୁ ଦେଇ ସାରିଲା ପରେ ତାପରେ ଆସି ଆପଣ ଖାଇପାରିବେ। କିନ୍ତୁ ଆମେ ଛାଡ଼ଖାଇ ଅର୍ଥ ବୁଝିଛୁ ଯେତେ ସେଦିନ ଆମେ ମାଂସ ଆଣିବା, ମାଂସ ଖାଇବା ଦ୍ୱାରା ଶରୀର ଭିତରେ ଯେଉଁ ତାମସିକ ଭାବ ସୃଷ୍ଟି ହୁଏ, ଯେପରି ଅନ୍ନ ସେପରି ମନ, ଯେଉଁ ଭାବ ସୃଷ୍ଟି ହେବ, ଚିନ୍ତା କରନ୍ତୁ, ଗୋଟିଏ ସାତ୍ତ୍ୱିକ ଅନ୍ନ ଭିତରେ ହଠାତ୍ ଗୋଟିଏ ତାମସିକ ଅନ୍ନ ଗଲା, ଦୁଇ ଜଣଙ୍କ ଭିତରେ ଟକରା ଟକରି ନିଶ୍ଚିତ ହେବ। ତେଣୁ ମନ ବିଚଳିତ ହେବ। ମାସେ ଯଦି ଶାନ୍ତ ଅଛନ୍ତି, ଆଉ 2-3 ଦିନ ଗଡ଼େଇ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ।